ବାବାମାନେ, ଉଦ୍ଧବ ଏବଂ ଗୋପୀମାନଙ୍କ ମଧ୍ୟରେ କଥାବାର୍ତ୍ତା। ଉଦ୍ଧବ ଯେତେ ପ୍ରକାର କହୁଛନ୍ତି, ଗୋପୀମାନେ କହୁଛନ୍ତି ହେ ଉଦ୍ଧବ, ଗୋପୀମାନେ କହୁଛନ୍ତି ହେ ଉଦ୍ଧବ, ତମେ କାହିଁକି ଆମକୁ ଭଣ୍ଡିବାକୁ ଚେଷ୍ଟା କରୁଛ? ଜାଣିଛ ଉଦ୍ଧବ, ଆମେ ଯେତିକି ଗୋପୀମାନେ ଅଛୁ, 16,000 ଗୋପୀ, କିଏ କେତେ ପ୍ରକାର କଥା କହନ୍ତି, କିନ୍ତୁ ଆମେ ଜାଣୁ ଆମର ତ୍ୟାଗପୁତ ଜୀବନ, ଆମେ ମୋହନ ପାଇଁ ସବୁ କିଛି ତ୍ୟାଗ କରିଦେଇଛୁ। ଆମ ଘର, ଆମ ପରିବାର, ଆମ ସଂସାର, ଆମ ଜଞ୍ଜାଳ, ଆମ ବେଶଭୂଷା, ଆମ ଖାଦ୍ୟ ପାନୀୟ ଆମେ ସବୁ ଛାଡ଼ି ଦେଇଛୁ କେବଳ ଜଣଙ୍କ ପାଇଁ। ସିଏ ହେଉଛି ଆମ ମୋହନ, ଆଉ କେହି ନୁହଁ। କିନ୍ତୁ ଜାଣିଛ ହେ ଉଦ୍ଧବ, ଆମ ଧନଟାକୁ ଯଦି ଆଉ କିଏ ନେଇଯିବ ଆମେ ସହିପାରିବୁ କି? ତମେ କହିଲ, ତମେ ଯୋଉ ଜିନିଷକୁ ଅତି ପ୍ରିୟ, ତମର ଯୋଉଟା ଅତି ପ୍ରିୟ, ଅତି ଭଲ ପାଅ ଯାହାକୁ, ତାକୁ ଯଦି ତା ଉପରେ ଆଉ କେହି ଅଧିକାର ସାବ୍ୟସ୍ତ କରେ, ଆପଣ ସହିପାରିବେ ତ? ଗୋଟିଏ ପଦ କହୁଛନ୍ତି ଗୋପୀମାନେ ଉଦ୍ଧବଙ୍କୁ ଆଜ୍ଞା। କାବ୍ୟ ମଥୁରା ମଙ୍ଗଳ, କବି ଭକ୍ତଚରଣ ଦାସ, ଛାନ୍ଦ। ଆସନ୍ତୁ ଶୁଣିବା। ଧନ୍ୟ ମଧୁ ନାରୀ ମାନେ ଭଣ୍ଡିଲେ ଯନ୍ତ୍ରକୁ ଜ୍ଞାନେ, ଧନ୍ୟ ସେହି ଜଣ ଔଷଧ ବଚନେ ଭୁଲାଇ ଦେଲେ ସ୍ତମ୍ଭନ ମୋହନ କଲେ, କାହୁ ଏଡ଼େ ବିଦ୍ୟା କଲେ ସିଦ୍ଧ ହେ ଯଦୁ ନାରୀ, ପର ଧରେ ବଡ଼ ପଣ କଲେ, ଯାହାର ଧନ ସେ ଝୁରି ମଲେ ଗୋ ଯଦୁ ନାରୀ। ପର ଧନେ ବଡ଼ ପଣ କଲେ। ହେ ଯଦୁ ନାରୀ, ଗୋପୀମାନେ କହୁଛନ୍ତି ହେ ଉଦ୍ଧବ, ଧନ୍ୟ ସେ ମଧୁପୁର ନାରୀମାନେ, ମଥୁରାର ନାରୀମାନେ। ଆଜ୍ଞା, ଯିଏ କହିଛି ସ୍ୱଜାତି ପରହିଂସୃକ, ସିଏ କ'ଣ ଭୁଲ କହିଛି କି ଆଜ୍ଞା? ଗୋଟେ ନାରୀ ତା ସାଥିଏ ଯାହାକୁ ଭଲ ପାଉଥିବ, ତାର ସ୍ୱାମୀ ଯିଏ କିମ୍ବା ତା ପ୍ରେମିକ ଯିଏ, ତାଙ୍କୁ ଯଦି ଅନ୍ୟ କୌଣସି ନାରୀ ଟିକିଏ ଆଡ଼ ଆଖିରେ ଅନେଇ ଦେଲେ, ଇଏ ନାରୀଟି କେବେ ବି ସହିପାରିବନି ମୋ ସ୍ୱାମୀକୁ କେହି ଜଣେ ଆଡ଼ ଆଖିରେ ଅନଉ, କେବେ ବି ସହିପାରିବନି। ଏ ବାପା ମା, ସ୍ୱାମୀ କ'ଣ ସହିପାରିବ ନା ସ୍ତ୍ରୀ ସହିପାରିବ? ଯାହା ଧନ ତାକୁ ହିଁ ସୁଆଦ ଲାଗେ। ଗୋପୀମାନଙ୍କ ମନରେ କିଛି ନାହିଁ ଆଜ୍ଞା। ଗୋପୀମାନେ ଖାଲି ମନ ଭିତରେ ଚିନ୍ତା, ଏ ମଧୁପୁର ମଥୁରା ନଗରର ନାରୀମାନେ କେତେ ଭେଳିକି ଜାଣିଛନ୍ତି, ଆମ କହ୍ନେଇକି ସେମାନେ ଭୁଲେଇକି ରଖେଇ ଦେବେ, କେତେ ଭେଳିକି ଜାଣିଛନ୍ତି। ଏଇ କହୁ କହୁ ପରା କୁବୁଜା ନେଇକି ପଳେଇଲା। ଆମ ଧନ କୃଷ୍ଣଙ୍କୁ ଗୋପୀମାନେ ନିଜ ଧନ ବୋଲି ଭାବନ୍ତି ଆଜ୍ଞା। ଆମ ଧନ, ଆମର ଶବ୍ଦଟା କୋଉଠୁ ଆସେ ଆପଣମାନେ ମନେ ପକାନ୍ତୁ ଆଜ୍ଞା। କଥା ହଉଥିବେ 5 ଜଣ ବସି, ଜଣଙ୍କ କଥା ପଡ଼ିଲା, ଆଉ ସେ ଯୋଉ ରଘୁଆ ନନା ନୁହଁ, ଏ ରଘୁଆ, ତା ଭିତରୁ ଜଣେ ଲୋକ, କୋଉ ରଘୁଆ କଥା? ଆମ ରଘୁଆ, ଆମ ରଘୁଆ ମାନେ ସିଏ ତାଙ୍କର ଭାଇ ହେଇଥିବ, ପୁଅ ହେଇଥିବ, ପୁତୁରା ହେଇଥିବ, ବନ୍ଧୁ ହେଇଥିବ, ଆମ ଶବ୍ଦଟା ସେଇଠି ଲାଗେ। ଯାହାକୁ ନିଜର ଭାବନ୍ତି ସେଇଠି ଆମ ଶବ୍ଦ ଲାଗେ। ଆରେ ଆମର ତ। ଏଇଠି ଗୋପୀମାନେ କହୁଛନ୍ତି ଆମ କୃଷ୍ଣ, ଆମ ମୋହନ, ଆମର। ଏ ବାପା, ଆମର ମାନେ ମୋର, ମୋର ମାନେ ମୁଁ, ମୁଁ ମୋର ଆମର, ଏଗୁଡ଼ା ତ ସବୁ ଅହଙ୍କାରର କଥା, ଏ ତ ସବୁ ମିଛ ମାୟାର କଥା। କିନ୍ତୁ ଗୋପୀମାନେ ମିଛ ମାୟାରେ ନାହାନ୍ତି ଆଜ୍ଞା। ଗୋପୀମାନେ ସମ୍ପତ୍ତିକି ନିଜର କହୁନାହାନ୍ତି, ଧନକୁ ନିଜର କହୁନାହାନ୍ତି, ନିଜର କାହାକୁ କହୁଛନ୍ତି? ମୋର ମୋର କହୁଛନ୍ତି ପରା ସେ ମୋହନ, ସେଇ ପରା ଆମ୍ଭମାନ ଜୀବର ଜୀବନ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ତାର ଛଡ଼ା କେହି ନାହିଁ, ଆମ୍ଭେ ଆଉ ନାହିଁ, ସେହି ପରା ଗତି ମୁକ୍ତି ସାହା ଭାବଗ୍ରାହୀ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମା ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ନାରାୟଣ। ସିଏ ଆମର, ଆମେ ତାର। ନାଇଁ ଆଜ୍ଞା, ଥରେ ଆପଣମାନେ ମଧ୍ୟ ଭଗବାନଙ୍କୁ ନିଜର ଭାବି ନିଅନ୍ତୁ ନା। ଭଗବାନ ହେଉଛନ୍ତି ଆମର, ଆମେ ତାଙ୍କର। ପୁରୁଣା କାଳିଆ ଗୀତ ଗୋଟେ ନାହିଁ ଆଜ୍ଞା, ଆପଣମାନେ ସବୁ ଗାଆନ୍ତି ମ। ତୁମେ ମୋର ମୁଁ ତୁମର, ମୁଁ ତୁମର ତୁମେ ମୋର। ନାଇଁ ଆଜ୍ଞା, ଆହେ ମୋର ବନ୍ଧୁ, ତୁମେ ମୋର ମୁଁ ତୁମର, ତୁମେ କି ଜାଣ ନା ଆହେ, ତମେ ବୁଝିପାରନି। ମୁଁ ତମର ତମେ ମୋର ଯୁଗେ ଯୁଗେ। ମୁହିଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ପରା ଯୁଗେ ଯୁଗେ, ଯନ୍ତ୍ର ନଥିଲେ ତୁମେ ହେ ଖେଳିବ କା ସଙ୍ଗେ? ମୋର ଅବୁଝା ଠାକୁର ବୁଝାଇବ ଏଡ଼େ ସାଧ୍ୟ ଅଛି ବା କାହାର? ସବୁ ମୋର। ମୁହିଁ ନିଶି ତୁମ୍ଭେ ଶଶୀ ଆହେ ଦୟାମୟ, ନିଶି ବିନା ଶଶୀ ଶୋଭା ପାଇବ କି କହ? ମୋତେ ଭୁଲିଛ ହେ ବନ୍ଧୁ, ଦିନ ସରୁ ନାହିଁ ମୋର ବସି କାନ୍ଦୁ କାନ୍ଦୁ। ଖାଲି ସେତିକି ନୁହଁ, ଗୋପୀମାନେ ଏଇଠି କହିନଥିଲେ କ'ଣ? ଏ ବାପା ମାନେ, ଅଭିରାମ ଠାକୁରଙ୍କର ପଦଟିଏ ଗାଉଛି ଆଜ୍ଞା, ଗୋଟିଏ ପଦ। ଯାହା ଥିଲା ସବୁ ତତେ ଦେଇଛି ମୁଁ ଟେକି, ନବଘନ ଦେଖି କିମ୍ପା ନ ନାଚିବ କେକି, ପ୍ରାଣ ଠାକୁର ତୁ ମୋର, ପ୍ରାଣ ଠାକୁର ତୁ ମୋର। କହେ ଅଭିରାମ ଶ୍ୟାମ ଦିନ ଯାମିନୀର, ଯାହା ଥିଲା ସବୁ ତତେ ଦେଇଛି ମୁଁ ଟେକି, ନବଘନ ଦେଖି କିମ୍ପା ନ ନାଚୁଛି କେକି, ପ୍ରାଣ ଠାକୁର ତୁ ମୋର। ଗୋପୀମାନେ କହୁଛନ୍ତି ହେ ଉଦ୍ଧବ, କିଛି ନାହିଁ ଆମ ପାଖରେ, ଯାହା ଥିଲା ସବୁ ତାକୁ ଦେଇ ଦେଇଛୁ, ସବୁ ଦେଇ ଦେଇଛୁ, ସବୁ। ଉଦ୍ଧବ ଜାଣିଛ, ଏ ଉଦ୍ଧବ, ଗୋଟେ ନାରୀ ପାଇଁ ତାର ଶ୍ରେଷ୍ଠ ସମ୍ପତ୍ତି କ'ଣ ଜାଣିଛ? ତା ଶ୍ରେଷ୍ଠ ସମ୍ପତ୍ତି ହେଉଛି ତା ହୃଦୟ, ତା ମନ। ସେ ଯଦି ମନ ତା ନିଜ ସ୍ୱାମୀ ଛଡ଼ା ଆଉ କାହାକୁ ଦେଇଦିଏ, ଲୋକେ କହନ୍ତି ତାକୁ ଅସତୀ ବୋଲି। କିନ୍ତୁ ହେ ଉଦ୍ଧବ, ଆମେ କେବେ ତାଙ୍କ ସହିତ, ମୋହନ ସହିତ ଆମର କୌଣସି ଦେହର ମିଳନ ନଥିଲା କି ନାହିଁ। କିନ୍ତୁ ଜାଣିଛ, କିଛି ମିଳନ ନଥାଇ, କିଛି ପ୍ରେମ ନଥାଇ ଆମ ହୃଦୟକୁ ସିଏ ନେଇଗଲା, ଆଉ ଆମେ ବିକ୍ରି କରିଦେଲୁ ଆମ ହୃଦୟ। ହେ ଉଦ୍ଧବ, ଆମେ ସବୁ ବିକ୍ରି କରିଦେଇଛୁ ତା ପାଦ ତଳେ, ସବୁ ସବୁ ବିକି ଦେଇଛି ପରାଣ ବିନା ମୂଲ୍ୟରେ। ଆମ ପ୍ରାଣକୁ ଆମେ ବିନା ମୂଲ୍ୟରେ ବିକି ଦେଇଛୁ। ବିକି ଦେଇଛି ପରାଣ ବିନା ମୂଲ୍ୟରେ। ରଖବାନ ରଖ ମତେ। ଗୋପୀମାନେ କହୁଛନ୍ତି ଉଦ୍ଧବଙ୍କ ପାଖରେ, ରଖବାନ ରଖ ମତେ ଆନୁକୂଲ୍ୟରେ, ବିନା ମୂଲ୍ୟରେ, ବିନା ମୂଲ୍ୟରେ ବିକି ଦେଇଛି ପରାଣ ବିନା ମୂଲ୍ୟରେ, ବିକି ଦେଇଛି ପରାଣ ବିନା ମୂଲ୍ୟରେ, ବିନା ମୂଲ୍ୟରେ, ବିନା ମୂଲ୍ୟରେ। ରଖବାନ ରଖ ମତେ, ରଖବାନ
ରଖ ମତେ,
ରଖବାନ ରଖ ମତେ, ରଖବାନ ରଖ ମତେ ଆନୁକୂଲ୍ୟରେ, ବିନା ମୂଲ୍ୟରେ, ବିନା ମୂଲ୍ୟରେ, ବିନା ମୂଲ୍ୟରେ ବିକି ଦେଇଛି ପରାଣ ବିନା ମୂଲ୍ୟରେ। ଆମେ ସବୁ ବିନା ମୂଲ୍ୟରେ ତା ପାଦ ତଳରେ ଆମ ହୃଦୟକୁ ଆମେ ବିକ୍ରି କରିଦେଇଛୁ। ଉଦ୍ଧବ, ଆଉ ଆମର ମଧ୍ୟ ଦୃଢ଼ ବିଶ୍ୱାସ ଏବଂ ଦୃଢ଼ ଭାବନା, ଆମ ପାଇଁ ସିଏ ଅଛି। ତମକୁ ପଠେଇଛି ସତ, ତମେ ଆସିଛ ତା ପାଇଁ ସତ, ଆମେ ସବୁ ଜାଣୁଛୁ ତମେ ତାଙ୍କର ପ୍ରିୟ ଅତି ନିଜର, କିନ୍ତୁ ଉଦ୍ଧବ ମନେ ରଖିଥାଅ, ସିଏ ଆମ ପାଇଁ ଅଛି, ଆମେ ତା ପାଇଁ ଅଛୁ। କାହିଁକି ଆଜ୍ଞା? ଏଇ ବିଶ୍ୱାସଟା ମନରେ ରହିବା ଦରକାର। ଭକ୍ତ କ୍ଷେତ୍ରରେ ହଉ, କୌଣସି ଗୃହୀ ଲୋକ କ୍ଷେତ୍ରରେ ହଉ, ଏଇ ବିଶ୍ୱାସଟା ଯଦି ହୃଦୟରେ ଥିବ, ମୋ ପାଇଁ ମୋ ଭଗବାନ ଅଛନ୍ତି, ମୋ ପାଇଁ ମୋ ମାଲିକ ଅଛନ୍ତି, ଏ ବିଶ୍ୱାସ ଥିବା ଦରକାର। ଏ ବାପା, ଗୋଟେ ଛୋଟିଆ କଥାଟେ ଆପଣମାନଙ୍କୁ କହୁଛି। ଜଣେ ବାରିକ ଜାତି, ନାପିତ ଜାତିରେ ନାପିତ, ଖେଉର କରିବା ତା କର୍ମ। ଇଏ ପୁଣି ଏତେ ବଡ଼ ଖେଉର କଲାବାଲା, ଇଏ ରାଜାଙ୍କୁ ଖେଉର କରେ। ହଁ, ଆ ନାଁ କ'ଣ ଜାଣିଛନ୍ତି? ଆ ନାଁ ହେଉଛି ସେଣ ବାରିକ। ସେଣ। ଏ ବାପା ମା, ଏ ସେଣ ବାରିକର ରାଜ୍ୟରେ ବହୁତ ଚର୍ଚ୍ଚା ତା ନାଁରେ। କାହିଁକି? ସେଣ ବାରିକ ଭଳିଆ ବାରିକ ନାହିଁ। କ'ଣ କରେ ସିଏ ଜାଣିଛନ୍ତି? ତା ଘରେ ଗୋଟିଏ ଭଗବାନ କୃଷ୍ଣଙ୍କର ମୂର୍ତ୍ତି ରଖିଛି। ପ୍ରତ୍ୟେକ ଦିନ ସକାଳୁ ଆଗେ ଘଣ୍ଟାଏ ବସି ଜପ କରିବ କୃଷ୍ଣଙ୍କ ନାଁ। ବଡ଼ ଭକ୍ତଟିଏ, ଜପ କରିବ, ପ୍ରଭୁଙ୍କୁ ନୈବେଦ୍ୟ ଦେବ, ସମର୍ପଣ କରିବ, ତାଙ୍କ ପାଦ ଆଣି ଟିକେ ମୁଣ୍ଡରେ ମାରିବ, ହାତ ଯୋଡ଼ି ପଚାରିବ, ଠାକୁରେ ଯାଉଛି ମୋ କର୍ମପଥରେ, ରାଜାଙ୍କୁ ଖେଉର କରିବି, ଯାଉଛି ପ୍ରଭୁ, ଭଲ ହେଲେ ତୁ, ମନ୍ଦ ହେଲେ ତୁ। ଇଏ ହେଉଛି ସେଇ ସେଣ ବାରିକ। ରାଜା ମଧ୍ୟ ଭାରି ଭଲ ପାଆନ୍ତି ସେଣ ବାରିକକୁ। ସେଣ ପ୍ରଥମେ ଖେଉର କରେ, ତାପରେ ରାଜାଙ୍କର ଟିକେ ମାଲିସ କରେ, ଯେମିତି ଯାହା କରେ ତେଲ ଆଣିକି ମୁଣ୍ଡ ଟିକେ ମାଲିସ କରେ। ରାଜା ମନେ ମନେ ଠିକ ସମୟରେ ରାଜା ପୁଣି ଯିବେ ନା, ସଭାକୁ ଯିବେ ନା, ପୁଣି ବିଚାର କରିବା ପାଇଁ ଯିବେ ନା, ତା ପୂର୍ବରୁ ରାଜାଙ୍କର ସରିବା ଦରକାର, ସମୟ ବହୁତ ମୂଲ୍ୟବାନ ଆଜ୍ଞା। ସେଦିନ ସକାଳୁ ସକାଳୁ ଗୋଟେ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ସେଣ ଆଜି ରାଜାଙ୍କ ପାଖକୁ ଯାଇପାରିଲାନି। କ'ଣ ଆଶ୍ଚର୍ଯ୍ୟ ଘଟଣା ଘଟିଲା ଆଜ୍ଞା ସେଦିନ? ତରତର ହଉଛି ସେନ ଯିବା ପାଇଁ।
ସେଣ ଏତିକି ବେଳେ ତରତର ହେଲା ବେଳେ କହିଲା, ମୁଁ ଆଗ ମୋ କୃଷ୍ଣର ପୂଜା ସାରେ। କୃଷ୍ଣଙ୍କ ମୂର୍ତ୍ତି ଆଗରେ ବସି ପଡ଼ିଲା, ହାତ ଯୋଡ଼ି ଧ୍ୟାନ କରୁ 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 କରୁ, ଧ୍ୟାନ ତ କରୁଛି, ଭିତରେ ମଜିଗଲା, ଭାବରେ ବୁଡ଼ିଗଲା, ରସରେ ମତି ହୁଡ଼ିଗଲା। କେତେବେଳେ ସମୟ ଗଡ଼ିଗଲାଣି ଜାଣିନି। ଏଣେ ସେନ ଜପ କରି ଚାଲିଛି ଚାଲିଛି କୃଷ୍ଣଙ୍କ ଜପ। ଯୋଉ ଜପ ଚାଲିଛି, ହେ ପ୍ରଭୁ, ଜଳ ସ୍ଥଳ ବନଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ଧ୍ୟାନରେ ବସିଛି, ସବୁଠି ତମେ ଅଛ, କୋଉଠି ତମେ ନାହ ହେ ପ୍ରଭୁ ସେଣ ବାରିକ। ଏଣେ ଆଜ୍ଞା ରାଜାଙ୍କର ସମୟ ଗଡ଼ିଗଲାଣି, ରାଜାଙ୍କର ସମୟ ଗଡ଼ିଗଲାଣି, ଏଣେ ରାଜାଙ୍କର ସମୟ ଗଡ଼ିଗଲାଣି ଆଜ୍ଞା। ରାଜା କହିଲା, ଆରେ ସେଣ ଆଜି କୁଆଡ଼େ ଗଲା? ଆରେ ମୁଁ ଦରବାରକୁ ଯିବି ନା, ଡେରି ହେଲାଣି। ଏତିକି ବେଳେ ଦୌଡ଼ି ଦୌଡ଼ି ତେଲ ଗିନାଟା ଧରିକି ସେଣ ଆସୁଛି। ମଣିମା ମଣିମା, ବ୍ୟସ୍ତ ହୁଅନ୍ତୁନି, ମୁଁ ଆସିଗଲିଣି ମଣିମା। ଆରେ ସେଣ, ଆ ସେଣ ଆସିଲା। ମଣିମାଙ୍କର ଜୟ ହଉ, ଡେରି ହେଇଗଲା ଟିକେ ଆଜ୍ଞା, ଜପ କରୁଥିଲି। ହଉ ରେ, ହଉ ହଉ ହଉ, ତୁ ତେଲ ମାଇଲୁ ବାପା, ତେଲ ମାର। ରାଜା ବସିଛନ୍ତି, ରାଜାଙ୍କ ପଛପଟରେ ଠିଆ ହେଇ ସେଣ ମୁଣ୍ଡରେ ତେଲ ମାଲିସ କରୁଛି। ରାଜା ତେଲ ମାଲିସ କଲାବେଳେ ରାଜା କହୁଛନ୍ତି, ଆରେ ସେଣ, ତୁ ତ ସବୁଦିନ ତେଲ ମାଲିସ କରୁ, ଅଲଗା ଅଲଗା ଲାଗେ, ଆଜି କାହିଁକି ତୋ ମାଲିସଟା ମୋତେ ଅଲଗା ଲାଗୁଛି ରେ? ସେଣ କିଛି କହୁନି, ଉତ୍ତର କିଛି ଦଉନି। ଆରେ ସେଣ, କିଛି କହୁନୁ କାହିଁକି? ସାମ୍ନାରେ ତେଲ ପାତ୍ରଟା ଥୁଆ ହେଇଛି ରାଜାଙ୍କ ସାମ୍ନାରେ, ପଛପଟରେ ଠିଆ ହେଇ ସେଣ ବାରିକ ମୁଣ୍ଡ ମାଲିସ କରୁଛି ରାଜାଙ୍କର। ଆରେ କିଛି କହୁନୁ ସେଣ? ସେଣ କିଛି କହୁନି, ମାଲିସ କରି ଚାଲିଛି। ରାଜା କହୁଛନ୍ତି, ଆଜି ମୋ କ୍ଳାନ୍ତି ସବୁ ଦୂର ହେଇଗଲା ତୋ ହାତ ବାଜୁ ବାଜୁ। ଏତିକି କହି ରାଜା ଯେତେବେଳେ ଝୁଙ୍କି ପଡ଼ିଲେ ସାମ୍ନାକୁ, ତେଲ ପାତ୍ର ପାଣି ପାତ୍ର ସବୁ ସାମ୍ନାରେ ଥିଲା ନା, ରାଜା ଅନେଇ ଦେଲେ, ସେଣ ବାରିକ ମୁହଁଟା ଦେଖା ପଡୁଛି ସେଠି କୋଉଠି, ପାଣି ପାତ୍ରରେ, ତେଲ ପାତ୍ରରେ। ରାଜା ଯେତେବେଳେ ପାତ୍ରକୁ, ଆରେ ଇଏ କିଏ? ଇଏ ତ ସେଣ ନୁହଁ, ଇଏ କିଏ? ଆଜ୍ଞା, ଶିରେ ଶୋହେ ଶିଖି ପୁଚ୍ଛ ମୟୂର ଚନ୍ଦ୍ରିକା, ଜୟ ଜୟ ନାରାୟଣ ଭକ୍ତ ପ୍ରାଣ ଟେକା।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଆଜ୍ଞା ରାଜା ଅନେଇ ଦେଲେ, ତେଲ ପାତ୍ରରେ ପାଣି ପାତ୍ରରେ ଯାହା ମୁହଁ ଦେଖା ପଡୁଛି ସ୍ୱୟଂ ଭଗବାନ କୃଷ୍ଣ। ଏ ବାପା, ରାଜା କହିଲେ, ଆରେ ଇଏ କିଏ? ପଛକୁ ବୁଲିକି ଅନେଇ ଦେଲେ, କେହି ନାହାନ୍ତି। ଏଣେ ସତକୁ ସତ ସେଣ ବାରିକ ଯେତେବେଳେ ତା ଧ୍ୟାନ ଭାଙ୍ଗିଲା, ଆରେ ବିଳମ୍ବ ହେଇଗଲାଣି ରେ, ତେଲ ପାତ୍ରଟା ଧରିକି ଦୌଡ଼ି ଦୌଡ଼ି ଆଇଲା। ମଣିମା ମଣିମା ମଣିମା, ରାଗ କରିବନି ମଣିମା, ବିଳମ୍ବ ହେଇଗଲାଣି। ରାଜା ଅନେଇଲେ, ସେଣ ଆସୁଛି। ରାଜା ଠିଆ ହେଇ ପଡ଼ିଲେ। ସେଣ ଅନେଇ ଦେଲା, ରାଜାଙ୍କ ମୁଣ୍ଡ ତେଲ ଜର ଜର। ମନେ ମନେ ଭାବିଲା ସେଣ, ମୋର ଆଜି ବିଳମ୍ବ ହେଇଗଲା ତ ରାଜା ଗୋଜା ମୋ ବଦଳରେ ଆଉ କାହାକୁ ଆଣିକି ଚାକିରି ଦେଇଦେଲେ। ସେଣ ଭୋ ଭୋ କାନ୍ଦି ପକାଇଲା, ମଣିମା ମୋ ପ୍ରଭୁଙ୍କୁ ଟିକେ ଧ୍ୟାନ କରୁଥିଲି ମଣିମା, ଭୁଲ ହେଇଗଲା, ଡେରି ହେଇଗଲା, ମୋ ଦାନା ବୁଡ଼ାନ୍ତୁନି ମଣିମା, ଆଉ କାହାକୁ ଚାକିରିରେ ରଖିଦେଲେ ନା ଆପଣ? ରାଜା ଅନେଇଲେ ସେଣ ମୁହଁକୁ, ଏ ବାପା, ଏମିତି ଖାଲି ଚାହିଁଦେଲେ, କଚାଡ଼ି ହେଇକି ଗୋଡ଼ ତଳେ ପଡ଼ିଗଲେ ସେଣ ବାରିକ ଗୋଡ଼ ତଳେ ରାଜା। ଏ ସେଣ, ରାଜା ଅନେଇଛନ୍ତି, ଦେଖୁଛନ୍ତି ରାଜା। ଆରେ ପଛକୁ ଅନେଇଲା ବେଳକୁ କୃଷ୍ଣ ନାହାନ୍ତି ସାମ୍ନାରେ। ମୋ ମୁଣ୍ଡକୁ ନିଜେ ଭଗବାନ ତେଲ ମାଲିସ କରୁଥିଲେ। ଇଆଡ଼େ ଚାହିଁଲା ବେଳକୁ ସେଣ ବାରିକ ହାତରେ ତେଲ ଗିନାଟେ ଧରି ଡରି ଡରି ଦୌଡ଼ି ଦୌଡ଼ି ଆସୁଛି ଆଜ୍ଞା। ରାଜା ଅନେଇଲେ ସେଣ ବାରିକ, ଏଣେ ସେଣ ଯିଏ ମୁଣ୍ଡରେ ତେଲ ମାଲିସ କରିଗଲାଣି, ଇଏ ଆଉ ଗୋଟିଏ ସେଣ ଆଉଛି, କ'ଣ ହବ ଆଜ୍ଞା? ଏ ସେଣ ଉପରେ ବିଗିଡ଼ି ଯିବେ, ଏ ସେଣକୁ ଚାକିରିରୁ ବାହାର କରିଦେବେ, ବିଳମ୍ବ କରୁଛି ଆଜି, ଏଣେ ମୁଣ୍ଡରେ ତେଲ ମରା ସରିଲାଣି, କୋଉ ସେଣ କିଏ?
ଆଜି ଆଉ ସମୟ ସାଥ ଦଉନି ଆଜ୍ଞା। ଆଗାମୀ ଅଧ୍ୟାୟରେ ଏଇଠୁ ଆଲୋଚନା ଆରମ୍ଭ କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର,
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଅଖିଳ ବିହାରୀ, ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଅନନ୍ତ ଅଖିଳ ବିହାରୀ।
ହରି ହରି। ନାରାୟଣ। ଗୁରୁ ଗୋବିନ୍ଦାୟ ନମଃ।